ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି ମିନଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଇ ଭଉଣୀଙ୍କ ସଲିଳ ସମାଧି, ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ। ଉମରକୋଟ ଝରିଗାଁ ବ୍ଲକ କୁମୁଡ଼ାଗଡ଼ା ଗାଁରେ ଦୁଃଖଦ ଘଟଣା। ଭଦ୍ରକ ଜିଲ୍ଲାରେ ଏମିତି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 500 ହଜାର ଟଙ୍କା ଦେଲେ ଯାଇ ମିଳୁଛି ୱାର୍କ ଅର୍ଡର। କରଞ୍ଜମାଳ ପିଇଓ ହାତଗୁଞ୍ଜା ନେଇଥିବା ଅଭିଯୋଗ। ଏବଂ କଟକ ସାଲେପୁରରେ ଡ୍ରେନ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅସରାଏ ବର୍ଷାରେ ରାସ୍ତାରେ ଅବସ୍ଥା ବେହାଲ। ଜଳ ନିଷ୍କାସନର ନାହିଁ ବ୍ୟବସ୍ଥା, ଲୋକେ ହଇରାଣ। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁମୁଡ଼ାଗଡ଼ା ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ଆଜି ଗାଁର 10 ବର୍ଷୀୟା ନୀଳା ସାନ୍ତା ଓ ତାଙ୍କ ସାନ ଭଉଣୀ 8 ବର୍ଷୀୟା ଚମ୍ପା ସାନ୍ତା ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ପରେ ସେମାନଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ ବାନ୍ଧି ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସୋନପୋଖରୀ ଗାଁରେ। ଅଭିଯୋଗ ଅନୁସାରେ ଜିପ୍ ଧକ୍କାରେ ବାଇକ୍ ଆରୋହୀ ବିକର୍ତ୍ତନ ନାୟକଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଲୋକେ ତାତି ଜିପ୍ ଚାଳକ ଦୟାଲ ସିଂଙ୍କୁ ଗାଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକେ ବେଆଇନ ପଥର ଖାଦାନ ଓ କ୍ରସରକୁ ବନ୍ଦ କରିବା ଦାବିରେ ଅଡ଼ି ବସିଥିଲେ। ହେଲେ ଲୋକେ ମୃତଦେହକୁ ଛାଡ଼ି ନଥିବାରୁ ସେଠାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଖୁଣ୍ଟା ପୋଲିସ 2 ସେକ୍ସନ ଫୋର୍ସ ମୁତୟନ କରିଥିଲେ। କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ସ୍ଥାନୀୟ ଲୋକେ ମୃତଦେହକୁ ପୋଲିସକୁ ହସ୍ତାନ୍ତର କରିଥିଲେ।
ଇଆଡ଼ୁ ସିଏ ଆସୁଥିଲା, ସିଆଡ଼ୁ ଢେପର ଆସୁଥିଲା। ଦେଇକି ତ ଏମିତି କରି ବାଗେଇ ଆଣିଲା, ବାଗେଇ ଆଣିକି ତ କୁଟି ଦେଲା ମଣିଷ ଆଗକୁ, ମୁଢ଼ି ବୁଡ଼ା ଆଗକୁ, ଆଉ ଗୋଟେ ମୁଢ଼ି ବୁଡ଼ା ସେ କଡ଼କୁ। ଆଉ ଦେଇକି ତ ଆମେ ଯାଇକି ଦେଖିଲା ବେଳକୁ ଲୋକ ନାହିଁ।
ଆକ୍ସିଡେଣ୍ଟ ପରେ ଲୋକମାନେ ଟିକେ ଉତ୍ତେଜିତ ହେଇଥିଲେ। ତାଙ୍କ ସହିତ କଥାବାର୍ତ୍ତା କରିବା ପରେ ସେମାନେ କଥାବାର୍ତ୍ତା କରି ଡେଡ୍ ବଡି ଆଣିଲୁ, ଇନକ୍ୱେଷ୍ଟ କରି ପିଏମ୍ ପାଇଁ ପଠେଇବୁ। କେସ୍ ହେଇଛି ଗୋଟେ ଆକ୍ସିଡେଣ୍ଟ କେସ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର ପାଇଁ ହାତଗୁଞ୍ଜା, ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା କରଞ୍ଜମାଳ ପଞ୍ଚାୟତ ଅଧିକାରୀଙ୍କ ବିରୋଧରେ। ପିଇଓ ପୀୟୁଷ କାନ୍ତି ଦାସ ଜଣେ ହିତାଧିକାରୀ ରମେଶ ଦତ୍ତଙ୍କଠାରୁ ହାତଗୁଞ୍ଜା ନେବା ସମୟର ଏହି ହେଉଛି ଦୃଶ୍ୟ। 500 ଟଙ୍କିଆ ନୋଟ୍ ହାତରୁ ଗଳି ପଡ଼ିବାରୁ ପଞ୍ଚାୟତ ଅଧିକାରୀ ତାକୁ ଉଠାଇ ଜାବୁଡ଼ି ଧରୁଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର ଲାଗି 500ରୁ 1000 ଟଙ୍କା ନେଉଛନ୍ତି ପଞ୍ଚାୟତ ଅଧିକାରୀ। ସେ ଦୁଇଟି ପଞ୍ଚାୟତର ଦାୟିତ୍ୱରେ ଥିବାବେଳେ ବହୁ ଲୋକଙ୍କଠାରୁ ଏଭଳି ଲାଞ୍ଚ ନେଉଥିବା ଅଭିଯୋଗ ହେଉଛି। ଏ ଘଟଣା ଜଣାପଡ଼ିବା ପରେ ପଞ୍ଚାୟତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ଅଭିଯୋଗ ଅସ୍ୱୀକାର କରିଛନ୍ତି ପିଇଓ ପୀୟୁଷ କାନ୍ତି ଦାସ। ହେଲେ କିଏ କ'ଣ ଦେଇଥିବେ, ସେମିତି କାହା ପାଖରୁ ମୁଁ ନେଉନାହିଁ ବୋଲି ସେ କହିଛନ୍ତି।
ଯାଇଥିଲେ ପଞ୍ଚାୟତକୁ ୱାର୍କ ଅର୍ଡର ପାଇଁ, କଣ କେବେ ଆସିଲା ୱାର୍କ ଅର୍ଡର, ସେମାନେ କଣ କେମିତି ଦେଲେ ସବୁ କହିଲେ?
ୱାର୍କ ଅର୍ଡର କହିଲେ ଆମେ ଖର୍ଚ୍ଚ ନେବୁ, ଖର୍ଚ୍ଚ ନଦେଲେ ୱାର୍କ ଅର୍ଡର ଆମେ ଦେଉନୁ।
ନା, କଣ କିଏ କଣ ନେଇଥିବ, 500 ଟଙ୍କା କହିଥିଲି ଦେବା ପାଇଁ। ଆଜ୍ଞା, ମୁଁ କାଲକାଟାରେ ଅଛି, ବୁଝିଲ ନା, ମିସେସ୍ର ଦେହ ଖରାପ ଅଛି। ନା ନା, ମୁଁ ସେମିତି କିଛି ନେଇନାହିଁ। ଶୁଣନ୍ତୁ, ମୁଁ ତାଙ୍କୁ ପ୍ରେସର କରୁଛି, ସେ ପଇସା ନଦେଲେ ନହବ, ସେମିତି କିଛି ମତେ ନେଇନାହିଁ ତାଙ୍କୁ।
ପୁରୀ ଜିଲ୍ଲା କାକଟପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଚୟନ ତାଲିକାରେ ନାଁ ନଥିବା ଲୋକଙ୍କୁ ଘର ଦିଆଯାଉଥିବାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଥିବା ଅଭିଯୋଗ ହୋଇଛି। ଲତାହରଣ ପଞ୍ଚାୟତର ଅନେକ ହିତାଧିକାରୀ ଗ୍ରାମୀଣ ଗୃହ ନିର୍ମାଣ ଚୟନ ତାଲିକାରେ ଥାଇ ମଧ୍ୟ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ବଡ଼ବଡ଼ିଆ ଲୋକେ ଯୋଜନାରେ ସାମିଲ ହେଉଥିବାରୁ ପ୍ରକୃତ ହିତାଧିକାରୀ ଏହାର ଫାଇଦା ଉଠାଇ ପାରୁନାହାନ୍ତି। ଫଳରେ ଚାଳ ଘରେ ଗରିବ ଗୁରୁବା ଲୋକଙ୍କ ଜୀବନ ବିତୁଛି। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନି। ସେପଟେ ଘଟଣାର ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯିବାକୁ କହିଛନ୍ତି କାକଟପୁର ବିଡିଓ।
ପଞ୍ଚାୟତରେ କାଟିଦେଲେ, ସରପଞ୍ଚ କାଟିଦେଇଛି। ଆଉ ସେ ଆମକୁ ଲାଞ୍ଚ ମାଗୁଥିଲା, ଆମେ ଲାଞ୍ଚ ଦେଲୁନି ବୋଲି କାଟିଦେଲେ। ଆଉ ମୁଁ ତ ଦିନ ମଜୁରିଆ, ମୁଁ କୁଆଡ଼େ କାମ କଲି। ଆମର ବହୁତ ଅଭିଯୋଗ ବ୍ଲକରେ ହେଇଛି, କିନ୍ତୁ ଶୁଣିନାହାନ୍ତି। ଆଉ
2017 ମସିହାରେ ଆମକୁ ଆଉ ଦେଉନାହାନ୍ତି। ଆଉ ଆମେ ଯେତେ ଚେଷ୍ଟା କରୁଛୁ କି ଯାହା କରୁଛୁ, ସେ ଆମ ପାଇଁ ଆଉ ମାନେ ସେଇଟା ଇଏ କରୁନାହାନ୍ତି। ଲିଷ୍ଟରେ ଥାଇକିରି ସେମାନେ ଦେଉନାହାନ୍ତି। ଆମ ନାଁ ଲିଷ୍ଟରେ ଅଛି, ଆମେ ଘର ଦିଆଯାଉ ବୋଲି ଆମେ ଏଇଟା ଦାବି କରିବୁ।
ଅନ୍ୟମାନେ ଆମ ପରେ ଟପିକିରି ସେମାନଙ୍କୁ ସବୁ ଦିଆସରିଲାଣି। କେଉଁମାନଙ୍କର ନିଅ ଖୋଳା ହେଇନି, ଫାଇନାଲ୍ ବିଲ୍ ମିଳିସାରିଲାଣି। କିଏ ସେ ଦୁଇ ବାପ ମିଳୁଛି, ପୁଅ ଘର ମିଳୁଛି, ଘର ପିଛା 2 3 ମିଳିଛି, ଆମେ ଆମର ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା BPGY ସବୁ ସମସ୍ତଙ୍କୁ ଦିଆଯାଉଛି। ଯଦି ଆପଣ କହୁଛନ୍ତି କିଛି ଏଲିଜିବଲ୍ ବେନିଫିସିଆରୀ ପାଇନାହାନ୍ତି, ସେଇଟାକୁ ଆମେ ତଦନ୍ତ କରି ଦେଖିବା। ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଜାଣିଛି ଯେ ଆମର 2017-18ରେ ଗୁଡ଼ାଏ ଅବଜେକ୍ସନ୍ ବି ହେଇଛି, ତ ମେ ବି ସେଇମାନଙ୍କର ସେଇ ଅବଜେକ୍ସନ୍ ଲିଷ୍ଟ ଭିତରେ ଥାଇପାରେ। ସେଇଟାକୁ ମୁଁ ଦେଖିକି ତଦନ୍ତ କଲା ପରେ ଜଣାପଡ଼ିବ କେଉଁମାନେ ଏଲିଜିବଲ୍ ପାଇନାହାନ୍ତି। ଯଦି ପାଇନଥିବେ, ତାଙ୍କର କ'ଣ ନିଆଯାଇପାରିବ ଷ୍ଟେପ୍, ସେଇଟା ମୁଁ ଯେଉଁମାନେ କନସର୍ନ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଇକି।
ରାୟଗଡ଼ା ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନର ନଗ୍ନ ଚିତ୍ର। କାଶୀପୁର ବ୍ଲକ ଦମ୍ପୋଦୋରା ଗାଁର ହିତାଧିକାରୀଙ୍କ ପରିବର୍ତ୍ତେ ଠିକାଦାର ନିର୍ମାଣ କରୁଛନ୍ତି ପାଇଖାନା। ତା ପୁଣି ନିମ୍ନମାନର ତିଆରି କରାଯାଉଥିବା ଅଭିଯୋଗ ହୋଇଛି। କେଉଁଠି କବାଟ ନାହିଁ ତ ଆଉ କେଉଁଠି ଛାତ ନାହିଁ, ପୁଣି କେଉଁଠି ଟାଙ୍କି ନ କରି ପାଇଖାନା ନିର୍ମାଣ କରାଯାଇଛି। ତେବେ ଏଯାଏଁ ନିର୍ମାଣ କାମ ଶେଷ ହୋଇନଥିବାରୁ ପାଇଖାନା ଭାଙ୍ଗିରୁଜି ଯିବାକୁ ବସିଲାଣି। ଅଭିଯୋଗ ଅନୁସାରେ 2 ବର୍ଷ ପୂର୍ବେ ଗାଁର 45 ଜଣ ହିତାଧିକାରୀଙ୍କ ପାଇଖାନା କାମ ଠିକାଦାର ଆରମ୍ଭ କରିଥିଲେ। ହେଲେ ଏବେ ସୁଦ୍ଧା କାର୍ଯ୍ୟ ଶେଷ ହୋଇନଥିବାରୁ ପାଇଖାନାର ଭାଙ୍ଗିରୁଜି ଯିବାକୁ ବସିଗଲାଣି। ଏପରିକି ପାଇଖାନା କାମରେ ନିୟୋଜିତ ଶ୍ରମିକମାନେ ମଧ୍ୟ ମଜୁରୀ ପାଇନଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ କରି ପଦକ୍ଷେପ ନେବାକୁ କହିଛନ୍ତି ବିଭାଗର ଯନ୍ତ୍ରୀ।
କାମ ନାଇଁ କଲା ସେ ଚାଉଣି ନାଇଁ କି ପାଉଣି ନାଇଁ ବୋଲା କିଛି ନାଇଁ। ତାକୁ ମାନେ ପଇସା ଉଠାଇକରି ଖାଇଦିଲେ ଗାଇ କି କେରା ହରେ କାଟ ସଙ୍ଗେ ଅଛୁ ଓ ଲାଟ୍ରିନ୍ ଭିତରେ ଚୁଲି କରି ଅଛି।
କିଛି ଖବର ଆସିନି ତ ଆପଣମାନେ ଏବେ କହିଲେ ଆମେ ତାକୁ ଦେଖିବୁ କ'ଣ ହେଇଛି, ତାର ଆକ୍ଚୁଆଲି ରିପୋର୍ଟ ଦେଖିବୁ, ଦେଖିକି ତା ଉପରେ ଷ୍ଟେପ୍ ନେବୁ। ଯଦି ଲେବର ମାନେ ପେମେଣ୍ଟ ପାଇନାହାନ୍ତି କି ଠିକାଦାର ଯିଏ କରିଛି ତାକୁ ଆମେ ଫୋର୍ସ କରିବୁ ବା ତାର ବିଲ୍ ବି ୱିଥହେଲ୍ଡ କରିକି ତାକୁ ସେ ପେମେଣ୍ଟ କଲା ପରେ ତାକୁ ଆମେ ତାର ପେମେଣ୍ଟଟା ରିଲିଜ୍ କରିବୁ।
କଟକ ଜିଲ୍ଲା ସାଲେପୁରରେ ଡ୍ରେନ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅସରାଏ ବର୍ଷାରେ ରାସ୍ତା ଉପରେ ଜମି ରହୁଛି ପାଖାପାଖି 2 ଫୁଟ ପାଣି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ରାସ୍ତାରେ କୃତ୍ରିମ ଜଳାଶୟ ସୃଷ୍ଟି ହୋଇଛି। ଏଥିସହିତ କୁଆଁପାଳ ବସ୍ଷ୍ଟାଣ୍ଡ ନିକଟରୁ ଥାନା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି। ଏନେଇ ପ୍ରଶାସନକୁ ଜଣାଇବା ପରେ ବି କିଛି ସୁଫଳ ମିଳୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ କହିଛନ୍ତି ଅତିରିକ୍ତ ତହସିଲଦାର। ଅସରାଇ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ରାସ୍ତା ଉପରେ ଜମି ରହୁଛି ପାଖାପାଖି 2 ଫୁଟ ପାଣି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ କଟକ ସାଲେପୁର ମୁଖ୍ୟ ରାସ୍ତାର ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହ ରାସ୍ତାର ବିଭିନ୍ନ ଜାଗାରେ ଖାଲ ଢିପ ହୋଇ ମରଣଯନ୍ତା ପାଲଟିଛି। ଅନ୍ୟପଟେ କେନାଲ କାମ ଅଧା ପଇଁତିରିଆ ଭାବେ ପଡ଼ି ରହିଥିବାରୁ ବୁନ୍ଦାଏ ବି ପାଣି ନିଷ୍କାସନ ହୋଇପାରୁନି। ଫଳରେ ରାସ୍ତା ଦେଇ ଯିବା ଆସିବା କରୁଥିବା ହଜାର ହଜାର ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସମସ୍ୟା ତ ବହୁତ ଦିନ ହେଲା ହେଉଛି, ସମସ୍ତଙ୍କୁ କମ୍ପ୍ଲେନ୍ ବି କରୁଛୁ, କିଛି ଲାଭ ବି ନାହିଁ। ଆଜି ବି ସେ ସାର୍ଙ୍କୁ ଆଜି କମ୍ପ୍ଲେନ୍ କଲୁ। ମୁଁ କହିଲି, ସାର୍ ଦେଖନ୍ତୁ ଏଇଭଳିଆ ଅବସ୍ଥା। ନା ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁ ନା, ମୁଁ ଯାଇ ମହରମ ପକେଇବି। ଏମ୍ଏଲ୍ଏକୁ ମଧ୍ୟ ବି ଆମେ କାଲି ଫୋନ୍ କରି କହିଥିଲୁ, ଏମ୍ଏଲ୍ଏ କହିଲେ ବି ହଁ କରିବେ ବୋଲିକି, ବ୍ୟସ୍ତ ନାହିଁ। ଦେଖିଲା ବେଳକୁ ଆଜି ଆମ ଆଖି ଆଗରେ 5-6 ଜଣ ଖଣ୍ଡେ ପଡ଼ିଛନ୍ତି।
ଦୁଇ ଜଣ ଗାଡ଼ି ଗଡ଼ି ପଡ଼ିଲେଣି, ଜଣ ଗାଡ଼ି ଗୋଡ଼ ମୋଡ଼ିଲା, ଗୋଡ଼ ଭାଙ୍ଗି ଯିବା ଅବସ୍ଥାରେ ମେଡ଼ିକାଲ ଯାଇଛନ୍ତି। କ'ଣ ହଉ ଦେଖନ୍ତୁ ରାସ୍ତା ତ କେମିତି ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି କେମିତି ରାସ୍ତା, କେମିତି ପାଣି ହେଲା। ଏଇଟା ଟୋଟାଲି ଆଉ କେହି ଗୋଟେ ଦୁଇଟା ଗାଡ଼ି ଆସିଲେ ଗାଡ଼ି ଲାଇନ୍ ଲାଗି ଯାଉଛନ୍ତି। ପ୍ରଶାସନକୁ ତିନିଥର କୁହାଗଲାଣି, ସବୁ ଜିନିଷ ଦେଖାଗଲାଣି, ପ୍ରଶାସନକୁ କୁହାହେଇଛି, ତହସିଲଦାରଙ୍କୁ ଦେଖା କରି କୁହାହେଇଛି, କ'ଣ କ'ଣ କିଛି ତ କରୁନାହାନ୍ତି ଆଉ କ'ଣ।
ଦୀର୍ଘ ବର୍ଷ ଧରି ପ୍ରଶାସନ ତ କିଛି ଶୁଣୁନାହାନ୍ତି। ଏବେ ଯେଉଁ ଷ୍ଟେଟ୍ ହାଇୱେ କାମ ଚାଲିଛି, ଏଥିରେ ବି ପାଖାପାଖି 90% କାମ ସରିଥିଲେ ମଧ୍ୟ ଠିକ୍ ସାଲେପୁର ବଜାର କାମଟାକୁ ସେମାନେ କମ୍ପ୍ଲିଟ୍ କରିନାହାନ୍ତି। ଆଉ ବର୍ତ୍ତମାନ ତ ବର୍ଷା ଆସିଲାଣି, କାମ କରିବା ଅସମ୍ଭବ। ତା ଦେହରେ ଏଇ ଯେଉଁ ରାସ୍ତାର ବର୍ତ୍ତମାନ ଯାହା ସ୍ଥିତି, ଖାଲ ଢିପ ଯେଉଁ ବଡ଼ ଆକାର ନେଲାଣି, ଏହା ଗୋଟିଏ ମରଣ ଯନ୍ତା ପାଲଟି ସାରିଲାଣି।
ସେପଟେ ଏନେଇ ଅବଗତ ଥିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ କହିଛନ୍ତି ଅତିରିକ୍ତ ତହସିଲଦାର।
ଜନସାଧାରଣ ଯାହା ଅଭିଯୋଗ କରିଛନ୍ତି, ଆମେ ସେଇଟା ଆପଣଙ୍କଠୁ ଶୁଣିଲୁ ଏବଂ ଏଥିପାଇଁ ଆମର ବିଭାଗୀୟ ଅଧିକାରୀଙ୍କୁ ଆମେ ଏଥିପାଇଁ ଜଣାଇବୁ। ଆଉ ଯେତେ ଶୀଘ୍ର ହେବ ଜନସାଧାରଣ ଯେପରି ରାସ୍ତାରେ ଯାତାୟାତ ସୁବିଧାରେ କରିପାରିବେ, ସେଥିପାଇଁ ଆମେ ପ୍ରଶାସନ ତରଫରୁ ଚେଷ୍ଟା କରିବୁ।
ଏନେଇ ପ୍ରଶାସନ ପକ୍ଷରୁ ଶୀଘ୍ର ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ବିଗିଡ଼ିବା ସମ୍ଭାବନା ରହିଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ସ୍ୱାମୀର ଆତ୍ମହତ୍ୟା ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା କଲୋନୀପଡ଼ା ଗାଁରେ। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ କପୁରଚନ୍ଦ ବିଛା ପତ୍ନୀଙ୍କ ସହିତ କଥାବାର୍ତ୍ତା ବେଳେ ଝଗଡ଼ା ହୋଇଥିଲା। ଏହି କାରଣରୁ କପୁରଚନ୍ଦ ନିଜ ପତ୍ନୀଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାପରେ ନିଜ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛନ୍ତି ସ୍ୱାମୀ କପୁରଚନ୍ଦ।
ଗ୍ରାମରେ ଆମେ ଖବର ପାଇ ଆସିଲୁ ଯେ ଜଣେ ଦେଖିଲୁ ଗୋଟେ ଲୋକ କପୁରଚନ୍ଦ ବଛା ପାରିବାରିକ କଲହରୁ ତାର ସ୍ୱାମୀ, ତାର ସ୍ତ୍ରୀ କୈକେୟୀ ବଛାଙ୍କୁ ମାରି ହତ୍ୟା କରିଛନ୍ତି। ଏ ସଂକ୍ରାନ୍ତରେ ବଙ୍ଗୋମୁଣ୍ଡା PS case number 51/18 ରୁଜୁ କରାଯାଇ ତଦନ୍ତ ଚାଲିଛି।
ପାରିପାର୍ଶ୍ୱିକ ଆମର ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟା ଘଟଣା ଭଳି ଜଣାପଡ଼ୁଛି। ଆଉ ତାର ସମ୍ପର୍କୀୟମାନେ ତାର ଯାହା କହୁଛନ୍ତି, ଏହା ତାଙ୍କର ପାରିବାରିକ କଲହରୁ ହିଁ ତାଙ୍କର ହତ୍ୟା ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ସେମାନେ କହୁଛନ୍ତି।
ଦୀର୍ଘ 75 ଦିନ ପରେ ଖୋଲିଲା ଆଇଓସିଏଲ୍ର ପମ୍ପ ହାଉସ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଆମଘାଟ ଅଞ୍ଚଳରେ ଥିବା ଏହି ପମ୍ପ ହାଉସ୍ରେ ସ୍ଥାନୀୟ ଲୋକେ ତାଲା ପକାଇ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଉନ୍ନୟନମୂଳକ କାମ ସହିତ ମାସିକ 1 ଲକ୍ଷ ଟଙ୍କା ଦାବି କରି ଏପ୍ରିଲ 17 ତାରିଖରେ ତାଲା ପକାଇ ଦେଇଥିଲେ। ତେବେ ଆଜି ଘଟଣାସ୍ଥଳକୁ ଡିଆଇଜି କବିତା ଜାଲାନ ଯାଇ ତାଲା ଖୋଲିଛନ୍ତି। ଏହା ସହିତ ଜଳ ଯୋଗାଣ ବ୍ୟବସ୍ଥା ଠିକ୍ ହୋଇଛି।
ଆମଘାଟଟାକୁ ଲୋକାଲ ଗାଁବାଲା ଅପ୍ରିଲ ମାସରୁ ବନ୍ଦ କରିଥିଲେ, କହିକେ କି ଏ ଆମର ଆଇନ ଅନୁଯାୟୀ ଗାଁବାଲାକୁ ଏହା ପାଇଁ ଟ୍ୟାକ୍ସଟା ଦେବା କଥା, ସେଇଟା ନ ଦେଲାରେ ସେଟାକୁ ଖୋଲାଯାଇପାରିବ ନାହିଁ। ବର୍ତ୍ତମାନ ଆମେ ଫୋର୍ସ ମୁତୟନ କରିକି ଆଜି ଏହାର ଖୋଲା କାର୍ଯ୍ୟକ୍ରମଟା ଚାଲୁ ରହିଛି। ବର୍ତ୍ତମାନ ତ ସବୁ ଜିନିଷଟା ଅଣ୍ଡର କଣ୍ଟ୍ରୋଲ ରହିଛି। ବହୁତ ଶୀଘ୍ର ସେ ରିପେୟାରଟା ଚାଲୁଛି। ଆମେ ଭାବୁଛୁ କି ଖୁବ୍ ଶୀଘ୍ର ଏଇଟା ଫଙ୍କସନାଲ ହେଇଯିବ।
କିଛି ବ୍ୟକ୍ତି ଆମଘାଟର ବନ୍ଦ କରିକି ରଖିଛନ୍ତି। ତାର ଉପରେ ପୋଲିସ ରିପୋର୍ଟ ପାଇଲା ପରେ ଏକ 144 ଏଠି ଜାରି କରାଯାଇଛି ଏବଂ ସମସ୍ତ ସିକ୍ୟୁରିଟି ତଥା ଉପଜିଲ୍ଲାପାଳ ସୁନ୍ଦରଗଡ଼, ବିଡ଼ିଓ ରାଜଗାଙ୍ଗପୁର ସମସ୍ତଙ୍କର ଉପସ୍ଥିତିରେ ଆଜି ତାଲାଟା ଖୋଲା ହେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଟଳ ବିହାରୀ ମହାବିଦ୍ୟାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 35 ପଞ୍ଚାୟତର 275ଟି ପ୍ରକଳ୍ପ ଲାଗି 8 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ସିଧାସଳଖ ପ୍ରକଳ୍ପ ନେଇ ଜନସାଧାରଣଙ୍କୁ ଅବଗତ କରିଛନ୍ତି। ଅନ୍ୟପଟେ ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ବି ଏହାକୁ ଦଳୀୟ ଭିତ୍ତିରେ କରାଯାଇଥିବା ସରପଞ୍ଚମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ବ୍ଲକ ପରିସରରେ କଳା ବ୍ୟାଜ୍ ପିନ୍ଧି 15ଟି ପଞ୍ଚାୟତର ସରପଞ୍ଚମାନେ ଧାରଣାରେ ବସିଥିଲେ। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ବିକାଶ ନାମରେ ବିନାଶ ଚାଲିଛି। ଏଠି ପ୍ରଶାସନ ମାନେ ଶାସକ ଦଳକୁ ସନ୍ତୁଷ୍ଟ କରିବା ପାଇଁ ଏ ଯୋଜନା କରୁଛନ୍ତି। ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଯେଉଁ ପ୍ରକଳ୍ପ ଗୁଡ଼ାକ ଦିଆଯାଇଛି ତାହାକୁ ଜନସାଧାରଣଙ୍କ ଗୋଚରରେ ଅଣାଯାଇ ନାହିଁ।
କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ, ଏଇ ମନ୍ଦିର ରିପେୟାର, ଏଇସବୁ ଟାଇପ୍ର। ଏଟା ସରପଞ୍ଚମାନଙ୍କ ସହଯୋଗ ନେଇ କୌଣସି ଜାଗାରେ କରାଯାଇ ନାହିଁ। ଏଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଆଉ ଯେଉଁମାନେ ଏଇଠି directly left to the stakeholders। ଆଉ ଏଟା କଲେକ୍ଟର କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ କଲେକ୍ଟର ମିଶେଇକି ଏଟାକୁ କରିଛନ୍ତି।
ମୁଖ୍ୟମନ୍ତ୍ରୀ ପଞ୍ଚାୟତ ପ୍ରତିନିଧିମାନେ ତଥା ପଞ୍ଚାୟତ ସମିତି ତରଫରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ପ୍ରସ୍ତାବ ଦିଆହେଇଥିଲା, ସେଗୁଡ଼ିକୁ ବିଚାରକୁ ନେଇ 275 ଗୋଟିଏ ପ୍ରକଳ୍ପକୁ ସର୍ବମୋଟ 8 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଥିରେ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ମହିଳା ମିଶନ ଶକ୍ତି ବିଲ୍ଡିଂ ଅଛି।
ସମୟ ଯାଇଛି, ଗାଁରୁ ଟିଭି କୁଇଟ୍ ରଖିବା। ନମସ୍କାର।